ଦି ଜଣ ଆସିବେ ସାର୍। ହେଲା, ଏଇଟା ମାସକୁ ଥରେ ପ୍ରତି ସ୍କୁଲର ଗୋଟେ ଗୋଟେ ମିଟିଂ ହବ, MCM meeting, monthly sharing meeting. ସବୁ ସେୟାର କରିବେ, ସବୁ ସ୍କୁଲର କିସ ସୁବିଧା ଅସୁବିଧା ସବୁ କହିବେ, ଜଣେଇବେ, ବୁଝିବେ କିସ କରିବେ, ଡାଟା କେରକ ଯିବ କି ଛୁଆଙ୍କର ପାଠ ପଢ଼ା ଯିବ, ଲେସନ୍ ପ୍ଲାନ୍ କେରକ ହବ, ସେଇ ବିଷୟରେ ସବୁ ଆଲୋଚନା ହବ।
ବର୍ଷା ଛାଡ଼ିବନି ନାହିଁ, ସବୁ ବହୁତ ଜୋର ହଉଛି। ଛାଡ଼ିବ ନା?
ଫେର ଟିକେ ସମୟ ଛାଡ଼ି ଦେଇକି କରିଦବ, ଫେର ଆସିବ। ଆଜି ଦିନ ସାରା ଏଇକ କରିବ।
Hey guys, what's up? Welcome back to my new vlog. Guys, ଏବେ ସକାଳ ମର୍ଣ୍ଣିଂ ସ୍କୁଲ, ଆଜି ସଟରଡେ ଅଛି। ମୋ ମାଆଙ୍କୁ ନେଇକି ଯାଉଛି। ମୋ ମାଆର ଆକ୍ଚୁଆଲି ଆଜି ମିଟିଂ ଅଛି। ମୋ ମମି ଜିନିଷ ପୁରେଇବ ବୋଲି ଡିକି ଖୋଲିଲାଣି। ଷ୍ଟାର୍ଟଟା ବନ୍ଦ କରିଦେଉଛୁ ମମି?
ହଁ, କରିଦେ।
ଏତେ ସବୁ ଜିନିଷ ସବୁ କେମିତି ନେଇକି ଯାଉଛ ମମି? Good morning.
Good morning. ଏଇ ମିଟିଂ ଅଛି ପରା ସ୍କୁଲର, ନେଇଯାଉଛୁ। କାହାକୁ କହିବୁ ଏଟା ଆଣ, ସେଟା ଆଣ, ସେଟା ଆଣ। ପନିରଟା ପୁରେଇ ନାହିଁ।
ପୁରେଇ ଦଉନୁ, କାହିଁ ବାକି ରଖିଲେ ସେଇଟା ଆଉ ଗୋଟେ। ହଁ, ମମି ପୁରା ସବୁ ଜିନିଷ ନେଇକି ଯାଉଛି ପୁରା।
ଏରେ ସଉଦାଟା, ପରିବାଟା ଯିବ।
ଡାଡି ହେଲ୍ପ କରୁଛନ୍ତି ମମିର।
ହେଇଯିବ।
ହଁ, ହେଇଯିବ। ହଁ।
ସେଇଟାରେ ଡାଲି ଗୁଡ଼ା ଓଦା ହେଇଯିବ କି?
କିଛି ଉଦା ହବନି, ତମେ ସେଟା ତମର।
ବାଇଗଣଟା ବ୍ୟାଗରେ ରଖିଦଉନ ଯଦି ନ ପଶୁଛି। ଏଇଠି ପଶିବ ନା?
ଡାଲି ପୁରା ମାନେ ବାଇଗଣଟା ପୁରେଇ ଦେ। ଆଉ ସେଠି ପୁରା ରହିଗଲା ଡାଲି ଆଉ କଦଳୀ, ବୋଇତାଳୁ ଫୋଇତାଳୁ।
ଏଇଠି?
ହଁ, ଏଇ ସେଠି।
ଏଇଟା କି ଡାଲି ପୁରା ହେଇ?
ସେ ବୁଟ ଡାଲି ହେରିକା ଯୋଉ ହାତ।
ଏଗୁଡ଼ା ସ୍କୁଟିର କେମିତି ନେଇକି ଯାଇଛନ୍ତି?
ନା, ଏଇଟା ବତୁରେଇକି ରଖିଥିଲା ନା ମମି ରାତିର। ସ୍କୁଲର ମିଟିଂର ଯେତିକି ସବୁ ସାର୍ ମାନେ ଆସିବେ, ସବୁ ଖାଇବେ ସବୁ।
ଠାକୁର ଫଟୋ ନେଇଯାଉଛୁ ଘରୁ। ଏ ଠାକୁର ଫଟୋ ଏଇଠି ରଖିଦେବା।
ହଁ।
ଏଇଟା ଯିବ ନା?
ନା, ହଁ, ସେଟା ଦରକାର।
ନା, ଖୋଲିଦିଅ, କିଛି ନାହିଁ ସେଥିର।
ଏଇଟାରେ ପୁରେଇ ଦିଅ ଏଇ ମୁଗ ବୁଟକୁ।
ଏଇଟା ଅଛି ବୋଧେ।
ହଁ, ଅଛି ସେଟା ପାଇଁ ରଖିଦେ।
ଏଇଠି ପୁରା, ଏଇଠି ସବୁ ପୁରା।
ଆମ ବାଡ଼ି ପପୟାରୁ ବୋଧେ ମମି ସକାଳୁ ସକାଳୁ ବିଛେଇକି ପପୟା ନେଇକି ଯାଉଛି।
ସେଇ ପଛ ସେଇଟା ରଖିଦବ, ବୁଲୁ ଦୋକାନରୁ ଯାହା ନବ।
ହଁ।
ଗୋଟେ କାଗଜ ପଡ଼ିଥିଲା, ପକେଇ ଦବୁ ପେପର ମେପର ନ।
କାଇଁ?
ସେ ଓଦା, ବର୍ଷା ଦିନ ହେଲା ନା, ଜୋତା ମୋତା ଓଦା ହେଇଥିବ।
ହଁ, ଯିବା ନା ମମି?
ହଁ, ଯା।
ଏବେ ଟାଇମ୍ 7:30 ପାଖାପାଖି ହେଲାଣି।
ଉଠେ, ଡେରିରେ ଉଠେ। ମୋ କାମ ଲାଗି ସେ ଟିକେ ଶୀଘ୍ର ଉଠିଛି। ନା, ଦିନ ସାରା କାଲି ଘୁରିଲା, ଆଜି ଘୁରିଲା, ଘୁରିବ। ଏସି ଦେଇଛୁ କି ଛୁଆ?
ନା।
ଡୋର ଖୋଲା ଅଛି।
ଦେମି ନାହିଁ ସେ।
ନା, ଦେନି।
ହଉ, ଚାଲ ଯିବା। ବର୍ଷା ଦେଖ ଉଠେଇଛି ଗାଇଜ, ମାନେ ବର୍ଷା 2 ଦିନ ହବ ହଉଛି ପୁରା କଣ୍ଟିନ୍ୟୁ। କାଲି ତ 3-4 ଘଣ୍ଟା ପାଖାପାଖି ହେଲା। ମାନେ ସନ୍ଧ୍ୟା ପାଖରୁ କାଲି ବର୍ଷା ହେଇଛି ପୁରା କଣ୍ଟିନ୍ୟୁ ରାତି 10ଟା ପର୍ଯ୍ୟନ୍ତ। ତାପରେ ଆଜି ବି ସକାଳେ ଦେଖ ୱେଦର ପୁରା କ୍ଲାଉଡି ଅଛି ଆଉ ବର୍ଷା ହବାର ଚାନ୍ସ ଅଛି ବି। ଆଉ କାଲି ଝଡ଼ି ପୋକ ବହୁତ ସାରା ହେଇଛନ୍ତି ଘର। ଗାଇଜ, ମମି ଆଉ କିଛି ସାମାନ କିଣିବା ପାଇଁ ଯାଇଛି ମାର୍କେଟ, ସେ ଦୋକାନରୁ ନେଇକି ଆସିବ। ଭାଇ, ବର୍ଷା ବହୁତ ଜୋର ଉଠେଇଛି କି ମୁଁ ଯଦି ଇନ୍ କେସ୍ ମାନେ ସ୍କୁଟିରେ ନେଇକି ଯାଇଥାନ୍ତି ନା, ଆଜି ଓଦା ହବାଟା 100% ସିଓର ଥିଲା। ମାନେ ଦେଖ ବାଦଲ କେମିତି ଚାଲୁଛି ପୁରା। ମାନେ ମୁଁ ଯାହା ହଉ ଫୋର୍ ହ୍ୱିଲରଟା ନେଇକି ଆସିଲି, ମାନେ ଆଟଲିଷ୍ଟ ତ ଓଦା ତ ହେବିନି। ମାନେ ବହୁତ ଜୋରରେ ଆଜି ହବ ମୋତେ ଲାଗୁଛି। ବାଦଲ ପୁରା ଲାଇଭ୍ ଚାଲିଛନ୍ତି, ମାନେ ଲାଇଭ୍ ଚାଲିଛନ୍ତି ଇନ୍ the sense, ମାନେ ଦେଖ ବର୍ଷା କେଉଁ ବି ମୋମେଣ୍ଟରେ ହେଇପାରିବ। ପୁରା ମୁଭ୍ କରୁଛନ୍ତି ବାଦଲ ସବୁ। ପୁରା ଦେଖୁଛ ନା ୱେଦର କେମିତି ପୁରା କ୍ଲାଉଡି, ବହୁତ ଜ୍ୟାଦା କ୍ଲାଉଡି ଅଛି। ଦେଖୁଛ ନା ମମି ବାଦଲ କେମିତି?
ଆଜି ହବ, ଆଜି ବି ବର୍ଷା ହବ ବୋଧେ ଜଣା ପଡୁଛି।
ଆଗେ ମୋ ମାଉସୀକି ଆଗେ ଛାଡ଼ିବି ତା ସ୍କୁଲରେ, ତାପରେ ମମି ସ୍କୁଲ।
ତା ଗାଡ଼ିଟା ଖରାପ ହେଇଯାଇଛି, ଆଉ ସେ କିସ ହେଇଯିବ ତା ଗାଡ଼ିଟା?
ହଁ।
ଷ୍ଟାର୍ଟ ବନ୍ଦ ହେଇଗଲା କାହିଁକି?
କାର୍ବନ ହେଇଯାଇଥିବ ଏ ବର୍ଷା ପାଗର।
ନା।
ଆଉ ତାକୁ ଛାଡ଼ିବୁନି କି? ମନ ନାହିଁ ବୋଧେ।
ହଁ।
ମମି, କେତେ ଜଣ ତମ ସ୍କୁଲରେ ଆଜି?
ଆମର ସବୁ ସ୍କୁଲର ଦି ଦି ଜଣ ଆସିବେ ସାର୍। ହେଲା, ଏଟା ମାସକୁ ଥରେ ପ୍ରତି ସ୍କୁଲର ଗୋଟେ ଗୋଟେ ମିଟିଂ ହବ, MCM meeting, monthly sharing meeting. ସବୁ ସେୟାର କରିବେ, ସବୁ ସ୍କୁଲ କିସ ସୁବିଧା ଅସୁବିଧା ସବୁ କହିବେ, ଜଣେଇବେ, ବୁଝିବେ କିସ କରିବେ, ଡାଟା କେରକ ଯିବ କି ଛୁଆଙ୍କ କେର ପାଠ ପଢ଼ା ଯିବ, ଲେସନ୍ ପ୍ଲାନ୍ କେରକ ହବ, ସେଇ ବିଷୟରେ ସବୁ ଆଲୋଚନା ହବ।
ହଁ ହଁ
ତମ ସ୍କୁଲ ବି କାହିଁ ସଜନାଟ କ୍ଲଷ୍ଟର ଜଣେ CRC ତାଙ୍କ ଉପରେ ସିଏ ସବୁ ବୁଝାବୁଝି କରିବେ। ସବୁ ଯେତେଟା ସ୍କୁଲ ରହିଲା ତାଙ୍କ ଅଣ୍ଡର CRC, ସେ ବୁଝାବୁଝି କରିବେ।
ତ ଆଜି ଯୋଉ ତମ କ୍ଲଷ୍ଟରରେ କେତେଟା ସ୍କୁଲ ଅଛି?
ଆମ ସ୍କୁଲ ନଅଟା ସ୍କୁଲ।
ହଁ, ନଅଟା ସ୍କୁଲରେ ଟିଚର ଯେତିକି?
ଦି ଦି ଜଣ ନା।
ଆଉ?
ଜଣେ FLN ମାନେ ଏଇ ଛୋଟିଆ ଛୁଆଙ୍କୁ ଯୋଉ ପଢଉଛନ୍ତି, କେରକ ପଢିବ ସେଇ ଟିଚର ଜଣେ ଆଉ ହେଡମାଷ୍ଟର।
ହଁ, ସବୁ ଆସିବେ?
ହଁ।
ତାହେଲେ 20-25 ଜଣ ମେମ୍ବର ଆଜି ଆଉ।
ହଁ, ସିଏ 18, 17-18 ଜଣ। ଆଉ ଆମ ସ୍କୁଲରେ ଯୋଉ ଥିବେ ରାନ୍ଧୁଣୀ ଧର ଆମ ଷ୍ଟାଫ, ସେମାନେ ଏତିକି। ଆଉ ସେମାନେ ଯୋଉ ଆସିଥିବେ 10ଟାରୁ 4ଟା ଯାଏଁ ରହିବେ, ଖାଇବା ପିଇବାଟା ସେମାନେ ଆଉ ସକାଳୁ ବାହାରି ଆସିଥିବେ, ଆଉ ଟିକେ ଖାଇବା, ଜଷ୍ଟ ଟିକେ ଖାଇବା ଦବା କଥା ଆଉ।
ତ ତମ ସ୍କୁଲରେ ଯେମିତି ହଉଛି, ଅନ୍ୟ ସ୍କୁଲରେ ବି ସେମିତି ହୁଏ?
ସବୁ ସ୍କୁଲର ମାସକୁ ମାସ ହବ।
ସମସ୍ତେ ଏମିତି ଖାଇବାକୁ ଦିଅନ୍ତି ନା?
ଦେବେ। ଆଉ ଗୋଟେ ବିବେକ ଦୃଷ୍ଟିରୁ ସକାଳୁ ବାହାରି ଆସିଥିବେ ସ୍କୁଲ, ଏଟା ସକାଳିଆ ସ୍କୁଲ। ଶନିବାର ଏଟା ଓଡ଼ିଶା ସାରାର ଗୋଟେ ଡେଟ୍।
ହଁ, ଗାଇଜ ଦେଖ, ମେଘ ଅଲଗା ଟାଇପର ଆସିଲାଣି ମମି। ଆଜି ଗାଡ଼ି ନ ଆଣିଥିଲେ
ଗାଡ଼ି ନ ଆଣିଥିଲେ ହଇରାଣ ହେଇଥାନ୍ତେ। ତାପରେ କାଲିଠୁ ଯେ ବର୍ଷା ହଉଛୁ, ମାର୍କେଟିଂ କିସ କରିବୁ? ଆଉ ଯାହା ହଉ ଛୁଆଟା ଗୋଟେ ତୁ ଅଛି ବୋଲିକି ନେଇ ଯାଉଛନ୍ତି ରଙ୍ଗ ସଜ ଆଉ ପନିପରିବା ଆଉ ମାଛ ମାଂସ କେତେବେଳେ ଆଣିତେ ଯିବୁ? ସ୍କୁଲରୁ ଆଣି ଆମେ ଦି ଜଣ ଲେଡିସ୍।
ଜେଣ୍ଟସ ନାହାନ୍ତି ଆକ୍ଚୁଆଲି।
ନା।
ମମି ସ୍କୁଲରେ
ଜେଣ୍ଟସ ନାହାନ୍ତି। ଜଣେ ତାର ଛୁଆ ଛଅଟା କ୍ଲାସ ଛୁଆକୁ ସମ୍ଭାଳିବ, ଆଉ ଏ ବାଟେ ସେମାନଙ୍କ ଲାଗି ପ୍ରସ୍ତୁତି, ପରିଷ୍କାର ପରିଚ୍ଛନ୍ନ ଫେରେ ଆଉ କେତେ କାମ ଅଛି ସବୁ।
ମମିକି ସ୍କୁଲରେ ଛାଡ଼ିଦେଲି। ଗାଡ଼ିଟା ଟିକେ ଆସିବା ପାଇଁ ନେରୋ ରୋଡ ନା, ଟିକେ ପଛେ ପଛେ ଆସିବାକୁ ପଡୁଛି। ହେଇଯିବ ନା? ତ ଠିକ୍ ଅଛି ଗାଇଜ, ତ ଚାଲ ପଳେଇ ଯିବା। ପୁଣି ମମିର ଆଉ କିଛି ଜିନିଷ ଛାଡ଼ି ଦେଇ ଆସିଛି, ତାକୁ ଆଣିବା ପାଇଁ ଯିବି। ଗାଇଜ, ବର୍ଷା ହେଉଛି, ମୋ ସାଙ୍ଗର ଗୋଟେ ଗାଡ଼ି ନେଇକି ଆସିଛି ମୁଁ। ଆଉ ଦେଖ, ପୁଣି ଆଉ ଥରେ ମୋତେ ମମି କହିଲା କି ଛତୁ ଆଣିବା ପାଇଁ, ଆଉ ଇଏ ମିଠା ନେଇକି ଆସିଲି। ଆଉ କାରଟା ବହୁତ ଆକ୍ଚୁଆଲି ଦେଖ ଗାଇଜ, ନେରୋ ରୋଡ଼ ଟିକେ, ଆଉ ସେ ଭିତରକୁ ଗାଁଟା ସେପଟକୁ ଅଛି, ସେ ଆହୁରି ନେରୋ। ତ ମୋତେ ଗାଡ଼ି ନେଇକି ଆସିବାକୁ ଟିକେ ଅସୁବିଧା ହୁଏ। ତ ସେ ମାର୍କେଟରେ ମୁଁ ଗାଡ଼ି ରଖିକିନା ମୋ ସାଙ୍ଗର ଗାଡ଼ି ମାଗିକି ନେଇକି ଆସିଲି ଏସବୁ ଜିନିଷ ଦେବା ପାଇଁ। ବର୍ଷା ଛାଡ଼ିବନି ନାହିଁ, ସବୁ ବହୁତ ଜୋର ହେଉଛି, ଛାଡ଼ିବ ନା?
ଫେର ଟିକେ ସମୟ ଛାଡ଼ି ଦେଇକି କରିଦବ, ଫେର ଆସିବ। ଆଜି ଦିନ ସାରା ଏଇକ କରିବ।
ଗାଇଜ, ମୁନ୍ନା ଦୋକାନକୁ ଆସିଥିଲେ ଟିକେ। ହ୍ୟାଲୋ ମୁନ୍ନା। ଆଉ କ'ଣ ଖବର, କେମିତି ଅଛ? ହ୍ୟାଣ୍ଡସମ୍ ଦେଖାଯାଉଛ ବହୁତ। ମୁନ୍ନା ଦେଇଥିଲା ମୁଢ଼ି ତରକାରୀ, ମୁଁ ଖାଇସାରିଲିଣି। ଆଉ ଦେଖ, ଏସବୁ ଜିନିଷ ଚପ୍ ପକେଇଥିଲି, ତାପରେ ବରା ପକେଇଥିଲି, ଏଇ ଦୁଇଟା ମିଶେଇ ଖାଇଦେଲି। ବର୍ଷା ହେଉଥିଲା ନା ମାର୍କେଟର ପୁରା। ଦେଖ ବର୍ଷା କେମିତି ପାଣି ଅଲଗା ଟାଇପ୍ର ଜମିଛି, ଆଉ ଉପରେ କ୍ଲାଉଡ଼ ବି ଅଛି ଫୁଲି। ତ ଖାଇସାରିଲିଣି ଅଲରେଡ଼ି। ତ ଏବେ ଗାଡ଼ି ଛିଡ଼ା କରିଛି, ଏବେ ଘରକୁ ପଳେଇଯିବି। ଆସିକି ତ ମମିର କାମ କରୁଛି, ମୁଁ କିଛି ବି ଖାଇନାହିଁ, ଆଉ କିନ୍ତୁ ବାଧ୍ୟ ହେଇକି ଖାଇଲି। ଆଉ ଟିକେ କମ୍ ଅଏଲି ଫୁଡ଼୍ ମୁଢ଼ି ତରକାରୀ ଖାଇଦେଲି ସେଥିପାଇଁ। ଆଉ ଭାଇ, ବର୍ଷାର ଭ୍ୟୁଟା ଦେଖ, ଅଲଗା ଟାଇପ୍ର ଭାଇ ପୁରା, ମାନେ ଗ୍ରିନେରୀ ସହିତ ଯେଉଁ କ୍ଲାଉଡ଼ି ଏନଭାୟରମେଣ୍ଟ ଭାଇ, ଗାଡ଼ି ଚଲେଇଲା ବେଳକୁ ମଜା ଅଲଗା ଟାଇପ୍ର ଆସୁଛି, ଫିଲ୍ ମାନେ ନେକ୍ସଟ ଲେଭେଲ୍। ତ ମୁଁ ଯଦି ଦେଖେଇ ପାରିବି, ଏଇ ଜିନିଷ ହିଁ ଦେଖେଇ ପାରିବି, କିନ୍ତୁ ସପିଂ ମଲ୍ ସେସବୁ ଜିନିଷ କିଛି ନାହିଁ। ମୁଁ ତ ବହୁତ ଦିନ ହେବ, ପାଖାପାଖି 4-5 ବର୍ଷ ହେବ ଦେଖିନାହିଁ। ସପିଂ ମଲ୍ ହଉ, ସେ ପିଜା ହଟ୍ ହଉ କି କ'ଣ ବି, ମାନେ ବର୍ଗର ହଉ, KFC ହଉ, ସେ ଜିନିଷ ଆମର ଏପଟେ ବହୁତ ରେୟାର, କ'ଣ ମାନେ ପୁରା ଜିରୋ, ବାଲେଶ୍ୱର ଟାଉନରେ ବି ନାହିଁ। ତ ସେଥିପାଇଁ ମୁଁ ତ ଭାଇ ଦେଖେଇ ପାରୁନି। ତ ଲୋକମାନେ ଭାବୁଥିବେ ଖାଲି କ'ଣ ବଣ ଜଙ୍ଗଲ ଦେଖାଉଛୁ ଭାଇ। ସେଥିପାଇଁ ମୋତେ ଭୁବନେଶ୍ୱର ଯିବାକୁ ପଡ଼ିବ, ଆଉ ଭୁବନେଶ୍ୱରର ଆପ୍ରୋକ୍ସିମେଟଲି 295 କିଲୋମିଟର ହେବ। ଆଉ ଏତେ ବାଟ ଯେବେ ଯିବି ଡେଫିନେଟଲି ଦେଖେଇବି। ଭାଇ, ଘର ପାଖ ପହଞ୍ଚିଲି, ଆଉ ଦେଖ କେମିତି ବାଦଲ କେମିତି ପୁରା ଚାଲିଛି। ଭାଇ, ଅଲଗା ଟାଇପ୍ର ଭ୍ୟୁ, ସେଥିପାଇଁ ଭାବିଲି କି ଦେଖେଇଲେ ଟିକେ ଭଲ ଲାଗିବ। ସେ ପାହାଡ଼ ଉପରେ ପୁରା ବାଦଲ ଚାଲିଛି। ବାସ୍, ଠିକ୍ ଅଛି, ଘରେ ପହଞ୍ଚିଗଲି। ତ ଏବେ କାମ ଷ୍ଟାର୍ଟ ହେଇଯିବ। ପୁଣି ଦେଖା ହେବ ସନ୍ଧ୍ୟାରେ ଜିମ୍ ଗଲାବେଳେ। ଡାଡ଼ି ଆସିକି ଛିଡ଼ା ହେଇଛନ୍ତି ଗେଟ୍ ଖୋଲିକି।
ଗାଇଜ୍, ବର୍ଷା ଟିକେ କମ୍ ଥିଲା, ସେଥିପାଇଁ ମମିକି ନେଇକି ଆସିନି ସ୍କୁଟିର। ଆଉ ମମି ଏଇ ଜିନିଷ ନେଇଥିଲା ଯେଉଁ, ପୁରା ନେଇକି ପଳେଇ ଆସିଲା।
ସରିଲା ଉଛୁଳିକା ସବୁ ଚାବି ଦେଇଦିଆ କି ଧୋଇ ଦିଆ କି ରଖିଦିଆ କି ଆଉ।
ହେ ଗାଇଜ୍, ଆଜି ଜିମ୍ରୁ ଆସିଲା ବେଳକୁ ନା ବର୍ଷା ହେଉଥିଲା, ପୁରା ଓଦା ହେଇଗଲି। ତ ଏବେ ଖାଇବା ପିଇବା ସବୁ ସରିଯାଇଛି, ମାନେ ବାହାରୁ ଖାଇକି ଆସିଥିଲି ଆକ୍ଚୁଆଲି, ଆଉ ଘରେ ଖାଇଲିନି, ଇଚ୍ଛା ହେଲାନି। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ ବହୁତ ବଡ଼ ହେଇଯିବ। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye, good night, take care, bye.